ହାତୀଟିକୁ ଦୀର୍ଘ ସମୟ ଧରି ଉଦ୍ଧାର କରାଯାଇ ପାରୁନାହିଁ। କାହିଁକି ଉଦ୍ଧାର କରାଯାଇ ପାରୁନାହିଁ, ତାର ଯାହା ସ୍ଥିତିର ଆମେ ଚିତ୍ର ଦେଖୁଛୁ କି ଦେଖନ୍ତୁ, ପାଣି ଯେହେତୁ ଗଭୀର ରହିଛି। ପ୍ରଥମେ କ୍ୟାମେରା ଆପଣ ଅନୁରୋଧ କରିବି, ସେ ଆପଣ ହାତୀର ଚିତ୍ର ଦେଖାଇବେ। ଆପଣ ଦେଖନ୍ତୁ, ହାତୀର କେଉଁ ଯାଏ ପାଣି ରହିଛି, ଅର୍ଥାତ୍ ପାଣି ଗଭୀର ରହିଛି, ତେଣୁ ହାତୀଟି ମଧ୍ୟ ଠିକ୍ ଭାବେ ଯାଇପାରୁନି। ଏବଂ ଯେଉଁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ହାତୀ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, ଓଡ୍ରାଫ୍ ଟିମ୍, ତାଙ୍କର ମଧ୍ୟ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ସେ ମଧ୍ୟ ଯେତେବେଳେ ହାତୀ ପାଖକୁ ଯାଉଛନ୍ତି, ହାତୀ ତାଙ୍କଠୁ ଦୂରେଇ ଦୂରେଇ ଯାଉଛି। ଅର୍ଥାତ୍ ଏଠି ଗୋଟିଏ କଥା କୁହାଯାଇପାରିବ କି ଦୀର୍ଘ ସମୟ ପାଣିରେ ରହିବା ପରେ ବର୍ତ୍ତମାନ ଯେହେତୁ ଲୋକମାନେ ତା ପାଖକୁ ଯାଉଛନ୍ତି, ଓଡ୍ରାଫ୍ ଟିମ୍ର ସଦସ୍ୟ ତା ପାଖକୁ ଯାଉଛନ୍ତି, ତେଣୁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଯେତେ ପାଖକୁ ଯାଉଛନ୍ତି, ହାତୀ ସେତେ ଦୂରକୁ ଦୂରକୁ ଯାଉଛି। ଇଏ ଦୁଇଟି ଚିତ୍ର ମୁଁ କ୍ୟାମେରା ପର୍ସନ ପ୍ରମୋଦ ପାଣିକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦୁଇଟି ଚିତ୍ର ଅନବରତ ଦେଖାଇବେ, ଗୋଟିଏ ପଟେ ହାତୀ ଏବଂ ଗୋଟିଏ ପଟେ ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ଟିମ୍ ସେଟାକୁ ଯିବାର କାରଣ, ଯେହେତୁ ହାତୀ ଦୀର୍ଘ ସମୟ ଧରି ସେଠାରେ ଫସି ରହିଛି, ତେଣୁ ସେଠାକୁ ଗଲେ ହିଁ ସେମାନେ ତାକୁ କୂଳ ଆଡ଼କୁ ବୋଧେ ଆଡ଼େଇ ନେଇ ପାରିବେ। ହେଲେ ବର୍ତ୍ତମାନ ସମୟରେ ଓଡ୍ରାଫ୍ ଟିମ୍ ଯେତିକି ପାଖକୁ ଯାଉଛି, ହାତୀ ମଧ୍ୟ ସେତିକି ଦୂରକୁ ଯାଉଛି। ତେବେ ସିଧାସଳଖ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆପଣଙ୍କୁ ସେଇ ଚିତ୍ର ଦେଖାଇବେ କି କୂଳ ଯେଉଁଠି ରହୁଛି, ପାଖାପାଖି ହାତୀଟି ତାରି ପାଖାପାଖି ମଧ୍ୟ ହୋଇଗଲାଣି। ଯେଉଁ କୂଳ ରହିଛି, ଦେଖନ୍ତୁ, କୂଳ ଉପରେ ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ସେ କୂଳ ପାଖକୁ ବର୍ତ୍ତମାନ ହାତୀଟି ଯାଉଛି। ତେଣୁ ପ୍ରୟାସ ରହିବ ଓଡ୍ରାଫ୍ ଟିମ୍ର, ଏଇଭଳି ହାତୀ ପାଖକୁ ସେମାନେ ଯେତେ ଯିବେ, ହାତୀଟି ମଧ୍ୟ କୂଳ ଆଡ଼କୁ ଯିବ। ସେ ଭୟ କରି ହେଉ ଅଥବା ସ୍ୱତଃସ୍ଫୂର୍ତ୍ତ ଭାବେ ହେଉ, ହେଲେ ଯେ ପର୍ଯ୍ୟନ୍ତ ହାତୀଟି କୂଳ ପାଖକୁ ନ ଯାଉଛି, ତାକୁ ଉଦ୍ଧାର କରିବା ବେଶ କଷ୍ଟସାଧ୍ୟ ହେବ। ଏବଂ ଏବେ ଆପଣ ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ପଟେ ଓଡ୍ରାଫ୍ ଟିମ୍ ଏବଂ ଅନ୍ୟପଟେ ହାତୀଟି। ଦେଖନ୍ତୁ, ପୁଣି ହାତୀ ଆଗକୁ ଆଗକୁ ଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ହାତୀଟି ଯେତେ ଆଗକୁ ଯାଉଛି, ପାଣିର ଉଚ୍ଚତା ମଧ୍ୟ ତା ଶରୀରରେ ଆହୁରି ମଧ୍ୟ ବୃଦ୍ଧି ପାଉଛି, ଅର୍ଥାତ୍ ପାଣିର ଗଭୀରତା ମଧ୍ୟ ରହିଛି। ତେଣୁ ହାତୀଟି ଉଦ୍ଧାର ହେବା ପାଇଁ ସମୟ ଲାଗୁଛି ଏବଂ ଯେହେତୁ ଦୀର୍ଘ ସମୟ ଧରି ପାଣିରେ ଛିଡ଼ା ହୋଇ ରହିଛି, ବର୍ତ୍ତମାନ ତା ପାଖକୁ କୌଣସି ବ୍ୟକ୍ତି ଗଲେ ମଧ୍ୟ ସେ ପାଖାପାଖି ରହିବାକୁ ଚାହୁଁନାହିଁ, ଦୂରକୁ ଦୂରକୁ ଯାଉଛି। ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଓଡ୍ରାଫ୍ ଟିମ୍ର କିଭଳି ପ୍ରୟାସ ରହିଛି। ସେମାନେ ମଧ୍ୟ ବୋଟ୍ରେ ପାଖାପାଖି 7-8 ଜଣ ସଦସ୍ୟ ରହିଛନ୍ତି। ପ୍ରୟାସ ତାଙ୍କର ସେୟା ରହିଛି କି ଯେତେ ସେମାନେ ହାତୀ ପାଖକୁ ଯିବେ, ହାତୀ ଆଗକୁ ଆଗକୁ ଯିବ ଏବଂ ଆଗକୁ ଯିବା ପରେ ଯେତେବେଳେ କୂଳ ପାଖକୁ ହାତୀ ଆସିଯିବ, ସେତେବେଳେ ହାତୀକୁ ଉଦ୍ଧାର କରିବା ବେଶ ସହଜ ହେବ।